ଶୁଭ ସକାଳ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର କ'ଣ ପଢ଼ିବା? ମାତୃଭାଷା ଶିକ୍ଷା ପଢ଼ି ନେବା। କ'ଣ? ପାଠ 6। ପାଠ 6ରେ କ'ଣ ଲେଖା ହେଇଛି ଦେଖିନିଅ। ବ ପ୍ଲସ୍ ଦ ଶବ୍ଦ। ବ ପ୍ଲସ୍ ଦ ଦ, ବରେ ଦ ମିଶିବାରୁ କ'ଣ ହେଲା? ଅବ୍ଦ ହେଲା। ବ ପ୍ଲସ୍ ଦ ଅବ୍ଦ। ଅବ୍ଦ ଶବ୍ଦକୋଷ। ବ ପ୍ଲସ୍ ଦ ଅବ୍ଦ, ବ ମିଶିକି କ'ଣ ହେଲା? କିଛିଟି ଶବ୍ଦ ହେଲା। କ'ଣ ହେଲା? ଅବ୍ଦ ଶବ୍ଦକୋଷ, ସପ୍ତାଦି ଶବ୍ଦ। ଏହିପରି ଭାବରେ ଅଦ ଲଗେଇକିରି କ'ଣ ହେଲା? କିଛିଟି ଶବ୍ଦ ଆମର ଗଢ଼ା ହେଲା। ତାପରେ ଦେଖିନିଅ, କେତୋଟି ଅକ୍ଷର ମିଶି ଗୋଟିଏ ଶବ୍ଦ ଗଢ଼ା ହୁଏ। କେତୋଟି ଅକ୍ଷର? ଅକ୍ଷର ମାନେ ଦେଖ କ'ଣ କ'ଣ, ଯେମିତି ଆମର ଅ, ଆ, ଇ, ସ, କ, ମ, ର, ଅଳ, ଏମିତି ଆମେ ଅ ଠାରୁ ଆମେ ଲ ପର୍ଯ୍ୟନ୍ତ ଲେଖୁଛନ୍ତି। ଅ ଠାରୁ ଲ ପର୍ଯ୍ୟନ୍ତ କ'ଣ ଲେଖୁଛନ୍ତି, ସେ ଗୋଟେ ଗୋଟେ କ'ଣ ଅକ୍ଷର। ଏହା ଗୋଟେ କ'ଣ ଯେ ଅକ୍ଷର। ଏଇ ଅକ୍ଷର ଗୁଡ଼ିକୁ ନେଇକିରି କେତୋଟି କ'ଣ ହୁଏ? ଶବ୍ଦ ଗଠନ କରାଯାଏ ବା ଗଢ଼ା ହୁଏ। ଆମେ ଅ ଠାରୁ ଲ ଲେଖି ନେଉଛନ୍ତି। ଯେମିତି ଦେଖ, ଚକ, କଳ, ଅଖ, ଅରଟ, କୋଇଲି, ଏଗୁଡ଼ିକ କ'ଣ ଗୋଟେ ଗୋଟେ ଶବ୍ଦ। ଇଏ ଗୋଟେ ଗୋଟେ କ'ଣ ଯେ ଶବ୍ଦ। ଚକ, କଳ, ମାନେ ଏଇ ଅକ୍ଷର ଗୁଡ଼ିକ ଭିତରୁ ଆମେ କ'ଣ କରୁଛନ୍ତି? କିଛି କିଛି ଶବ୍ଦ ଲେଖୁଛନ୍ତି। ଏଇଗୁଡ଼ିକ କ'ଣ ଆମର ଶବ୍ଦ। କେତୋଟି ଅକ୍ଷରକୁ ମିଶି କ'ଣ ଗଠିତ ହୋଇଥାଏ? ଶବ୍ଦ ଗଢ଼ା ହୋଇଥାଏ। କେତୋଟି ଶବ୍ଦ ମିଶି ଗୋଟିଏ ବାକ୍ୟ ଗଢ଼ା ହୁଏ। ଏମିତି ଆମେ ଅକ୍ଷରରୁ ଶବ୍ଦ ଜାଣିଲେ। ଏଇ ଶବ୍ଦ ଯାକକୁ ଗଠନ ହେଇକି ଗୋଟେ ଗୋଟିଏ ବାକ୍ୟ ଗଠନ କରାଯାଏ। ପକ୍ଷୀଟି ଗଛ ଡାଳରେ ବସିଛି। ବିଦ୍ୟାଳୟ ଆସିନି। ପିଲାମାନେ ଖେଳ ପଡ଼ିଆରେ ଖେଳୁଛନ୍ତି। ହେଲେ ଆମର କଣ ହେଲା? ପକ୍ଷୀଟି ମାନେ ପକ୍ଷୀଟି ଗୋଟେ କଣ ହେଲା? ଶବ୍ଦ ହେଲା। ପକ୍ଷୀଟି ହଉଛି ଗୋଟେ ଶବ୍ଦ। ପକ୍ଷୀଟି ଗଛ ଡାଳରେ ବସିଛି ମାନେ ପକ୍ଷୀଟି ଶବ୍ଦ, ଗଛ ମଧ୍ୟ ଗୋଟେ ଶବ୍ଦ, ଡାଳରେ ମାନେ ଗୋଟେ ଶବ୍ଦ, ବସିଛି ହେଲେ ବି ସେଗୁଡ଼ିକ କଣ ଶବ୍ଦ। ଏଇ ଶବ୍ଦ ଗୁଡ଼ିକୁ ନେଇକିରି ଆମର କଣ ହେଲା? ଗୋଟିଏ ବାକ୍ୟ ଗଢ଼ା ହେଲା। ପକ୍ଷୀଟି ଗଛ ଡାଳରେ ବସିଛି ମାନେ କଣ ହେଲା? ଏଇଟା ଆମର ଗୋଟେ ବାକ୍ୟ ହେଲା। ସେହିପରି ରାମ ବିଦ୍ୟାଳୟ ଆସିଛି, ହେଲେ ଏଇଗୁଡ଼ିକ କଣ ଆମର ଶବ୍ଦ। ଏଇ ଶବ୍ଦ ଗୁଡ଼ିକୁ ନେଇକିରି ଆମର କଣ ଅଛି? ଗୋଟିଏ ଗୋଟିଏ ବାକ୍ୟ ଗଠନ କରାଯାଉଛି। ପିଲାମାନେ ଖେଳ ପଡ଼ିଆରେ ଖେଳୁଛନ୍ତି, ଏଇଟା ବି କଣ ଆମର ଗୋଟେ ବାକ୍ୟ ହେଇଗଲା। ହେଲେ କିଛିଟି ଅକ୍ଷରକୁ ନେଇକିରି ଶବ୍ଦ ଗଠନ କରାଗଲା। ଏଇ ଶବ୍ଦ ଗୁଡ଼ିକୁ ନେଇକିରି କଣ କରାଗଲା? ଗୋଟେ ଗୋଟିଏ ବାକ୍ୟ କରାଗଲା। 100 ବର୍ଷରେ ଏକ ଶତାବ୍ଦୀ ହୁଏ। 100 ବର୍ଷରେ ଗୋଟିଏ ଶତାବ୍ଦୀ ହୁଏ। ଅଭିଧାନରେ କଠିନ ଶବ୍ଦର ଅର୍ଥ ଲେଖାଯାଇଥାଏ। ଅଭିଧାନରେ ମାନେ କଣ? ଆମର ଯୋଉଟା କି ୱାର୍ଡ ବୁକ୍ କହୁଛନ୍ତି, ସେ ୱାର୍ଡ ବୁକ୍ରେ କଣ ଆମର କଠିନ ଶବ୍ଦ ଲେଖା ହୋଇଛି। କଷ୍ଟ ଶବ୍ଦର ଅର୍ଥ ଶବ୍ଦାର୍ଥ ଖାତାରେ ଲେଖାଯାଏ। କଷ୍ଟ ଶବ୍ଦର ଅର୍ଥ ଆମେ କଣ କରୁଛନ୍ତି? ଶବ୍ଦାର୍ଥ ଖାତାରେ, ଶବ୍ଦ ପାଇଁ ଗୋଟେ ଖାତା ରଖି ଦଉଛନ୍ତି, ସେଇ ଖାତାରେ ଅର୍ଥ ଗୁଡ଼ିକ ଆମେ ଲେଖୁଛନ୍ତି। ଅଭ୍ୟାସ 6 ଦେଖ, କୁହ ଓ ଲେଖ, କହିବା ଓ ଲେଖିବା। ଶବ୍ଦ କିପରି ଗଢ଼ା ହୁଏ? କହିଥିଲି ଶବ୍ଦ କିପରି ଗଢ଼ା ହୁଏ। କେତୋଟି ଅକ୍ଷର ମିଶି ଗୋଟିଏ ଶବ୍ଦ ଗଢ଼ା ହୁଏ। କଣ ଲେଖିବ?
କେତୋଟି ଅକ୍ଷର ମିଶି ଗୋଟିଏ ଶବ୍ଦ ଗଢ଼ା ହୁଏ। ବାକ୍ୟ କିପରି ଗଢ଼ା ହୁଏ? ବାକ୍ୟ କିପରି ଗଢ଼ା ହେଉଛି? କେତୋଟି ଶବ୍ଦ ମିଶି ଗୋଟିଏ ବାକ୍ୟ ଗଢ଼ା ହେଉଛି। କେତୋଟି ଶବ୍ଦ ମିଶି ଗୋଟିଏ ବାକ୍ୟ ଗଢ଼ା ହୁଏ। ଶୂନ୍ୟସ୍ଥାନ ପୂରଣ କର, 2 ନମ୍ବର। କଟା ଦେଖ, 100 ବର୍ଷରେ ଏକ ଡ୍ୟାସ୍ ହୁଏ। 100 ବର୍ଷରେ ଏକ କଣ ହୁଏ? ଶତାବ୍ଦୀ ହୁଏ। 100 ବର୍ଷରେ ଏକ ଶତାବ୍ଦୀ ହୁଏ। ଡ୍ୟାସରେ କଠିନ ଶବ୍ଦର ଅର୍ଥ ଲେଖାଯାଇଥାଏ। କେଉଁଥିରେ? ଅଭିଧାନରେ କଠିନ ଶବ୍ଦର ଅର୍ଥ ଲେଖାଯାଇଥାଏ। ତାପରେ ଆମେ ଯିବା ଏବେ ପାଠ 7। ତାପରେ କଣ କଲେ? ଆମେ ପାଠ 7 ଯିବା ଏବେ। ମ ପ୍ଲସ୍ ପ ଅମ୍ପ। ମକୁ ହଳନ୍ତ ଅମ ପ୍ଲସ୍ ପ କଣ ହେଲା ଆମର? ଅମ୍ଫ। ଆସ ଶବ୍ଦ ଗଢ଼ିବା। ଏବେ ଅମ୍ଫ ଲଗେଇ ଦେଇ କେତୋଟି ଶବ୍ଦ ଗଢ଼ିବା। କଣ? ଫମ୍ପା। ଫ ଅମ୍ପକୁ ଆକାର ଅମ୍ପା, ଫମ୍ପା। ପକୁ ଆକାର ମାତ୍ରା ପା, ଅମ୍ପ ଡ଼, ପାମ୍ପଡ଼। ସକୁ ଇକାର ମାତ୍ରା ସି, ଅମ୍ପକୁ ଆକାର ଅମ୍ପା, ସିମ୍ପା। ଅଞ୍ଜକୁ ହର୍ଷେଞ୍ଜି, ସିମ୍ପାଞ୍ଜି। କ ଅମ୍ପକୁ ଆକାର ମାତ୍ରା ଅମ୍ପା, ସ କମ୍ପାସ। ପକୁ ଇକାର ପି, ଅମ୍ପକୁ ହର୍ଷକାର ଅମ୍ପୁ, ପିମ୍ପୁ। ଢକୁ ଇକାର ଡି, ପିମ୍ପୁଡ଼ି। ସ ପ କ୍ର, ସମ୍ପର୍କ। ତାପରେ ଦେଖିନିଅ, ଚମ୍ପକ ବାବୁଙ୍କର ଗୋଟିଏ ଛୋଟ ପରିବାର। ଚମ୍ପକ ବୋଲିରି ଗୋଟେ କଣ କଲେ? ଗୋଟେ ବାବୁଟି ଥିଲେ, ମାନେ ଗୋଟେ ଲୋକଟେ ଥିଲେ, ତାଙ୍କର ଗୋଟେ ଛୋଟ ପରିବାର। ତୁମ ପରିବାରରେ କିଏ କିଏ ରୁହନ୍ତି? ବାପା, ମା, ତୁମ ଭାଇ ଭଉଣୀ ସହିତ ତୁମେମାନେ ଯେମିତି ରହୁଛ, ସେମାନଙ୍କର ବି ସେମିତି ଗୋଟେ ଛୋଟ ପରିବାରଟି ଥିଲା। ତାଙ୍କ ଘରେ କିଏ କିଏ ରହୁଥିଲେ ଦେଖ। ଗୋଟିଏ ପୁଅ, ଗୋଟିଏ ଝିଅ। ଚମ୍ପକ ବାବୁଙ୍କର କଣ? ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଥିଲେ। ପୁଅର ନାମ ଚମ୍ପତି କାନ୍ତ ମହାପାତ୍ର। ପୁଅର ନାମ କଣ ଯେ? ଚମ୍ପତି କାନ୍ତ ମହାପାତ୍ର। ଓ ଝିଅର ନାମ ଚମ୍ପାରାଣୀ ମହାପାତ୍ର। ଆଉ ଝିଅର ନାମ କଣ? ଚମ୍ପାରାଣୀ ମହାପାତ୍ର। ଦୁହେଁ ବହୁତ ବୁଦ୍ଧିମାନ। ଦୁଇ ଜଣ ଯାକ କଣ? ବେଶୀ ବୁଦ୍ଧିମାନ। ଚମ୍ପକ ବାବୁ ତାଙ୍କର ସମସ୍ତ ସମ୍ପଦ ଖଟାଇ ପିଲା ଦୁହିଁଙ୍କୁ ପାଠ ପଢ଼ିବାକୁ ଚାହୁଁଥିଲେ। ଚମ୍ପକ ବାବୁ କଣ କରୁଥିଲେ? ତାଙ୍କର ସବୁ ସମ୍ପଦ ମାନେ ଟଙ୍କା ପଇସା ସବୁ ଖର୍ଚ୍ଚ କରିକିରି ପିଲା ଦୁହିଁଙ୍କୁ ଭଲ ପାଠ ପଢ଼ିବାକୁ ଚାହୁଁଥିଲେ। ମା ଶାରଦା ଦେବୀ ପିଲାମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଉଥିଲେ ଓ ଠିକ ସମୟରେ ଖାଇବାକୁ ଦଉଥିଲେ। ମା ଶାରଦା ଦେବୀ, ତାଙ୍କ ମାଙ୍କ, ତାଙ୍କ ସ୍ତ୍ରୀଙ୍କ ନାମ କଣ ଥିଲା? ଚମ୍ପକ ବାବୁଙ୍କ ସ୍ତ୍ରୀଙ୍କ ନାମ ଶାରଦା ଦେବୀ। ତାଙ୍କ ମା ଶାରଦା ଦେବୀ କଣ କରୁଥିଲେ? ପିଲାମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଉଥିଲେ ଆଉ ଠିକ ସମୟରେ ଖାଇବାକୁ ଦେଉଥିଲେ। ପୁଅ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢିବା ପାଇଁ 1 ଲକ୍ଷ ଟଙ୍କାର ଆବଶ୍ୟକ ହେଲା। ପୁଅ ଦିଲ୍ଲୀରେ ପଢିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା ତାଙ୍କର? 1 ଟଙ୍କା ଲକ୍ଷ ଆବଶ୍ୟକ ପଡ଼ିଲା। ଚମ୍ପକ ବାବୁଙ୍କ ମୁଣ୍ଡରେ ଭାଳେଣି ପଡ଼ିଲା। ଚମ୍ପକ ବାବୁଙ୍କ ମୁଣ୍ଡରେ ଭାଳେଣି ପଡ଼ିଲା ମାନେ ବୋଝ ହେଇଗଲା। କରିବେ କଣ? ସେ କଣ କରିବେ? ସେ ତାଙ୍କ ସମ୍ପତ୍ତିରୁ କିଛି ବିକି ଚମ୍ପତିକୁ ଦିଲ୍ଲୀରେ ପଢ଼ିବା ପାଇଁ ପଠାଇଲେ। ସେ କଣ କଲେ? ତାଙ୍କ ସମ୍ପତ୍ତିରୁ କିଛି ବିକିକିରି କଣ କଲେ? ଚମ୍ପତିକୁ, ତାଙ୍କ ପୁଅକୁ କଣ କଲେ? ଦିଲ୍ଲୀ ପଢେଇବା ପାଇଁ ପଠେଇଲେ। ସେ ମନ ଦେଇ ପାଠ ପଢିବା ପରେ ବଡ ଅଫିସର ହେଲା। ସିଏ ମନ ଦେଇ ପାଠ ପଢିଲା ପରେ ଗୋଟେ ଭଲ ଅଫିସର ହେଲା। ଜନସାଧାରଣଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରି ଦେଶ ଓ ଜାତି ପାଇଁ ଭଲ କାମ କଲା। ଜନସାଧାରଣ ମାନେ ସମସ୍ତ ସହିତ, ସବୁ ଲୋକମାନଙ୍କ ସହିତ ସେ କଣ କଲା? ଉତ୍ତମ ସମ୍ପର୍କ, ଭଲ ସମ୍ପର୍କ। ଉତ୍ତମ ମାନେ କଣ? ଭଲ। ଭଲ ସମ୍ପର୍କ ସ୍ଥାପନ କରିକିରି ଦେଶ ଆଉ ଜାତି ପାଇଁ ଭଲ କାମ କଲା। ତୁମେମାନେ ଏବେ ଏ ପାଠରୁ କଣ ଶିକ୍ଷା ପାଇଲ ନା, ତୁମ ବାପା ମା ଯୋଉ ତୁମ ପାଇଁ କଣ ଟଙ୍କା ଖର୍ଚ୍ଚ କରିକିରି ଏତେ କଷ୍ଟ ପରିଶ୍ରମ କରିକିରି ଯୋଉ ପାଠ ପଢଉଛନ୍ତି, ତୁମେମାନେ ମଧ୍ୟ କଣ କରିବ? ଭଲ ପାଠ ପଢିକିରି ଦିନେ ନା ଦିନେ ଯେକୌଣସି ମଧ୍ୟ ଚାକିରି କରିକିରି ସେମାନଙ୍କୁ କଣ ଖୁସିରେ ରଖିବ, ଆନନ୍ଦରେ ରଖିବ। ଆଉ ସେମାନେ ତମେମାନେ ଯଦି ଖୁସିରେ ଆନନ୍ଦରେ ରହି ଭଲ ଚାକିରି କରିବ, ସେମାନେ ମଧ୍ୟ ଖୁସି ହେବେ। ଯଦି ବାପା ମା ମାନେ କଣ ତୁମକୁ ଏତେ ଟଙ୍କା ଦେଇକିରି ପାଠ ପଢଉଛନ୍ତି, ସେମାନଙ୍କର ମୂଲ୍ୟ ମଧ୍ୟ ତୁମେମାନେ ରଖିବା ଉଚିତ। ତାପରେ ଏବେ ଯିବା ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ। ଚମ୍ପକ ବାବୁ କଣ ଚାହୁଁଥିଲେ? ଚମ୍ପକ ବାବୁ ତାଙ୍କର ସମସ୍ତ ସମ୍ପଦ ଖଟାଇ ପିଲା ଦୁହିଁଙ୍କୁ ପାଠ ପଢାଇବାକୁ ଚାହୁଁଥିଲେ। ଚମ୍ପକ ବାବୁ କଣ କରୁଥିଲେ? ତାଙ୍କର ଯେତିକି ସମ୍ପତ୍ତି ଥିଲା, ସେ ସମ୍ପତ୍ତି ସବୁ ବିକ୍ରି କରିକି କିମ୍ବା ସମ୍ପତ୍ତିକୁ ଖଟେଇକିରି ସେ କଣ କଲେ? ପିଲା ଦୁହିଁଙ୍କୁ ପାଠ ପଢାଇବାକୁ ଚାହୁଁଥିଲେ। ଚମ୍ପତି କେଉଁଠାକୁ ପାଠ ପଢିବା ପାଇଁ, କେଉଁଠାକୁ ପଢିବା ପାଇଁ ଗଲା? ଚମ୍ପତି ଦିଲ୍ଲୀକୁ ପଢିବା ପାଇଁ ଗଲା। ପାଠ ପଢିବା ପରେ ସେ କଣ ହେଲା? କଣ କଲା? ପାଠ ପଢିବା ପରେ ସେ କଣ ହେଲା? ଗୋଟେ ବଡ ଅଫିସର ହେଲା। ପାଠ ପଢିବା ପରେ ସେ ଅଫିସର ହେଲା। ଚମ୍ପତି ବଡ ଅଫିସର ହେଲା ପରେ କଣ କଲା? ସେ କଣ କଲା? ଚମ୍ପତି ଅଫିସର ହେଲା ପରେ ଲୋକମାନଙ୍କ ସହିତ ସବୁ ଗୋଟେ ଭଲ ସମ୍ପର୍କ ରଖିକିରି, ଜନସାଧାରଣ ମାନଙ୍କ ସହିତ ସମ୍ପର୍କ ରଖିକିରି ସେ କଣ କଲା? ଦେଶ ପାଇଁ କିଛି କାମ କଲା। କଣ କଲା ଦେଖିନିଅ। ଚମ୍ପତି ଅଫିସର ହେଲା ପରେ ଜନସାଧାରଣଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରି ଦେଶ ଓ ଜାତି ପାଇଁ ଭଲ କାମ କଲା। ସେହିପରି ଅମ୍ପ ଅକ୍ଷର ଲଗାଇ ପାଞ୍ଚଟି ଶବ୍ଦ ଲେଖ। 2 ନମ୍ବର କଣ କଲା? ଅମ୍ପ ଅକ୍ଷର ଲଗାଇ ବା ଅମ୍ପ ଅକ୍ଷର ବ୍ୟବହାର କରି ପାଞ୍ଚଟି ଶବ୍ଦ ଲେଖ। କଣ କଣ? ଫମ୍ପା, ପାମ୍ପଡ଼, ସିମ୍ପାଞ୍ଜି, କମ୍ପାସ, ପିମ୍ପୁଡ଼ି, ସମ୍ପର୍କ। ଏପରି କଣ ଅମ୍ପ ଲଗେଇଲେ ଆମର ଏଗୁଡ଼ିକ ଶବ୍ଦ ଅଟେ। ଅକ୍ଷର ଗୁଡ଼ିକର ବିଶ୍ଳେଷଣ କର। ଅକ୍ଷର ଗୁଡ଼ିକର କଣ କରିବା ଏବେ? ବିଶ୍ଳେଷଣ କର। ଅବ୍ଦ, ଅବ୍ଦ କଣ ହବ? ପୂର୍ବରୁ ପଠେଇଛି ପାଠ 6ରେ। ପାଠ 6ରେ କଣ ପଠେଇଥିଲି? ଅବ୍ଦ କଣ ହବ? ବ ପ୍ଲସ ଦ, ଅବ୍ଦ। ବକୁ ହଳନ୍ତ ବ ପ୍ଲସ ଦ, ଅବ୍ଦ। ଅମ୍ଫ, ଅମ୍ଫ କଣ ହବ? ମ ପ୍ଲସ ପ, ଅମ୍ଫ। ହେଲେ ଆମେ ଏବେ କଣ କଲେ? ପାଠ 6, ପାଠ 7 ପଢିନେଲେ। ପ୍ରତ୍ୟେକ ତମର ମାତୃଭାଷା ଯୋଉଦିନ ପଢା ହବ, ତମର ଦୁଇଟି ଲେଖାଏଁ ପାଠ ପଢା ହବ। ଏବେ ଆମେ ଅବ୍ଦ ଅବ୍ଦ ପଢି ଦେଇଛେ। ତାପରେ ଆମେ 12 ମାସର ପାଠ 8ରେ 12 ମାସର ନାମ ପଢି ନବା। ରହିଲି ପିଲାମାନେ, ଯାହା ଯାହା ପଢିଛି ସେଗୁଡ଼ିକ ପୁଣି ଅଭ୍ୟାସ କାର୍ଯ୍ୟ କରିବ। ପୂର୍ବ ଶ୍ରେଣୀରେ ଖାଲି ଆମେ 12 ମାସର ନାମ ପଢିବା। ରହିଲି।